ରିସେଣ୍ଟ OTET ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ ପେସିଭ୍ ଭର୍ବକୁ କିପରି ଭାବରେ ଆମେ ସେଟିଂ କରିବୁ। ଦେଖନ୍ତୁ, ଏଇ ଯୋଉ ପେସିଭ୍ ଭର୍ବର ସେଟିଂ ଉପରେ ମୁଁ ଅଲରେଡି ଭିଡିଓ ଅପଲୋଡ କରିଛି। ବର୍ତ୍ତମାନ ଆମେ ଦେଖିବୁ ଯୋଉ କ୍ୱେଶ୍ଚନ୍ ଆସିଥିଲା, ସେ କ୍ୱେଶ୍ଚନରେ ପେସିଭ୍ ଭର୍ବକୁ ଆମେ କିପରି ସେଟିଂ କରିବୁ। ଦେଖନ୍ତୁ, କ୍ୱେଶ୍ଚନ୍ ଥିଲା, "The problem was very difficult, but finally it dash by a student." ତାମାନେ ଏ ସେଣ୍ଟେନ୍ସର ମିନିଂ ଅନୁସାରେ ଏଠି ଜଣା ପଡୁଛି, ତାମାନେ ପ୍ରୋବ୍ଲେମ ବହୁତ ଡିଫିକଲ୍ଟ ଥିଲା, ଶେଷରେ ୟାକୁ ସମାଧାନ କରାଗଲା। ତାମାନେ ଏଇଟା ତାର ମିନିଂ ଆସୁଛି। କିନ୍ତୁ ଭର୍ବକୁ ଆମେ କିପରି ଭାବରେ ସେଟିଂ କରିବୁ? ୟାର ଅପସନ ଥିଲା, ଅପସନ ଏ ରେ ଥିଲା ୱାଜ ସଲ୍ଭ, ଅପସନ ବି ରେ ଥିଲା is solve, option C ରେ ଥିଲା will be solve, option D ରେ ଥିଲା is being solve. ଏଇ ଯୋଉ ଥିଲା ୱାଜ ସଲ୍ଭ, ଏଟା ହଉଛି ସିମ୍ପଲ ପାଷ୍ଟ ର ପେସିଭ ଫର୍ମାଟ। ଏଇ ଯୋଉ ଇଜ ସଲ୍ଭ, ଏଟା ହଉଛି ପ୍ରେଜେଣ୍ଟ ସିମ୍ପଲ ଫର୍ମ ର passive format. Will be solved, ଏଟା ହଉଛି ସିମ୍ପଲ ଫ୍ୟୁଚର ର ପେସିଭ ଫର୍ମାଟ। ଏଇ ଯୋଉ is being ସଲ୍ଭ, ଏଟା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ପେସିଭ ଫର୍ମାଟ। ତାହେଲେ ଏ ଚାରୋଟି ଅପସନ ରୁ କୋଉ ଅପସନଟି କରେକ୍ଟ, ଆମକୁ ସିଲେକ୍ଟ କରିବାକୁ ପଡିବ। ଦେଖନ୍ତୁ, ଆମେ ଜାଣିଛୁ, ପେସିଭ ଫର୍ମୁଲାରେ ମୁଁ କହିଥିଲି, ଯଦି ଆମର ସେଣ୍ଟେନ୍ସରେ ଭର୍ବଟି ସିମ୍ପଲ ପାଷ୍ଟ ଟେନ୍ସରେ ହେଇଥାଏ, ତାହେଲେ ଆମେ କଣ କରିବୁ ନା ଭର୍ବ ପୂର୍ବରେ ଆମେ ୱାଜ ଲଗେଇବୁ, ତାପରେ ଆମେ ଭର୍ବକୁ ଥାର୍ଡ ଫର୍ମ କରିବୁ। ତାମାନେ ଅପସନରେ ଯୋଉଠି ଅଛି ୱାଜ ସଲ୍ଭଡ, ତାମାନେ ୱାଜ ଲାଗିଲା, ତାପରେ ସଲ୍ଭ ର ଥାର୍ଡ ଫର୍ମ ଭର୍ବ ହଉଛି ସଲ୍ଭଡ, ତାମାନେ ୱାଜ ସଲ୍ଭଡ, ଏଟା ହଉଛି କରେକ୍ଟ ଅପସନ। ଏହିପରି ଭାବରେ ଯଦି ପେସିଭ ଉପରେ ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀ, ଯୋଉଥିରେ କି ମୁଁ ସବୁ ଫର୍ମୁଲାକୁ ଡିଟେଲ୍ସରେ ସବୁ କହିଛି।